ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ପୁଣି ବୈଷ୍ଣବ ସନ୍ଥ ଶ୍ରୀ ଶରତ ଚନ୍ଦ୍ର ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ସହିତ ପୁଣି ମାଳିକା ସମ୍ବନ୍ଧରେ, କଳ୍କୀ ଅବତାର ସମ୍ବନ୍ଧରେ ବିଚାର ବିମର୍ଶ କରିବା। ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଦୟାକରି ଆପଣ ଅନେକ ଶାସ୍ତ୍ରୀୟ ପ୍ରମାଣ ଉପସ୍ଥାପନ କରିସାରିଛନ୍ତି ଏବଂ ଅନେକ ଘଟଣାବଳୀକୁ ମଧ୍ୟ ଆପଣ ଉପସ୍ଥାପିତ କରିସାରିଛନ୍ତି। ଏବେ ଆପଣଙ୍କୁ ଏ ଦାସର କିଛି କଥା ଯେ ଆପଣ ନିଜେ କେମିତି ଜାଣିଲେ ଯେ ମାଧବ ହିଁ କଳ୍କୀ? ଆପଣଙ୍କର ନିଜସ୍ୱ ଅନୁଭବ, ଅନୁଭୂତି, ଆପଣ କେମିତି ନିଜେ ପରିଚିତ ହେଲେ, ଆପଣ ନିଜେ କେମିତି ଜାଣିଲେ, ସ୍ଥିର ହେଲେ ଯେ ମାଧବ ହିଁ କଳ୍କୀ?
ବିଗତ ଅଧ୍ୟାୟରେ ଆମେ ଆଲୋଚନା ବି କରିଥିଲେ, ଯାହାକୁ ସେ ନିଜର ଆତ୍ମାର ପରିଚୟ ଦେବା କଥା ସେ ଦେଇପାରିବେ। ପ୍ରଭୁ ଯଦି କାହାକୁ ଚିହ୍ନା ନଦେଲେ ଅନୁଭବ ଅନୁଭୂତି ମାଧ୍ୟମରେ ଆମେ ତାକୁ ଚିହ୍ନିବା କଷ୍ଟକର। ଯାହାକୁ ବ୍ରହ୍ମା ଶିବ ଜାଣିପାରୁନାହାନ୍ତି, ଏ ମନୁଷ୍ୟ ଜନ୍ମରେ ସାଧାରଣ ଗୋଟେ ଛୋଟିଆ କୀଟ ପରି ଜୀବ, ଆମେ ତାକୁ କେମିତି ବା ଚିହ୍ନି ପାରିବା? ମହାପୁରୁଷ ଲେଖିଲେ, କହିଲେ, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଢ଼, ଭବିଷ୍ୟ ବିଚାର ତେଣିକି କହିବି, ଜ୍ଞାନେ ନାହିଁ ଥଳ କୂଳ। ପ୍ରଥମ କଥା ହଉଛି ଅନୁଭବ। ଆପଣ ଯଦି ଭଗବାନଙ୍କୁ ଅନୁଭବ କରିଛନ୍ତି, ଅନୁଭବ ମାଧ୍ୟମରେ ପାଇଛନ୍ତି, ତେବେ ସଂସାରରେ ଆପଣଙ୍କର କେହି କିଛି କରିପାରିବେନି, କାରଣ ଆପଣଙ୍କ ଅନୁଭବ ହଉଛି ଦୃଢ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ନିଜ ମୁଖେ ଭରେ ତିଅଣ ସରକା ମାଗି ଆଣିଥିବା ଯେତେ, ଆଉ ନିଜ ଅନୁଭବ ପ୍ରକାଶି ପାରିଲେ ଉବୁରିବୁ ଦେବୀ ଆଗେ। ଯଦି ନିଜ ଅନୁଭବ କଥାଟାକୁ ନିଜେ ଜାଣିପାରିଥିବ, ପ୍ରଭୁଙ୍କୁ ଚିହ୍ନି ପାରିଥିବ, ତାହେଲେ ଦେବୀଙ୍କ ପାଖରୁ, ଯୋଉ ଅଷ୍ଟଦେବୀ ମାନେ ପରୀକ୍ଷା କରିବେ, ତାଙ୍କ ଦେବୀ ମୁଖରୁ ଉବୁରି ପାରିବ, ଅର୍ଥାତ୍ ଉଦ୍ଧାର ହେଇପାରିବ। ଯଦି ମାଗିକି ଆଣିକି ପର ଘରୁ ତରକାରୀ ଖାଇବ, ତମେ ସ୍ୱାଦ କଣ ଜାଣିବ?
ନା।
ତେଣୁ ସେଥିପାଇଁ ମହାପୁରୁଷ କହନ୍ତି, କହିଲେ, ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ ବି ସୁକି ଟଙ୍କା। ତେଣୁ ଭଗବାନଙ୍କୁ ପ୍ରଥମେ ଅନୁଭବ କର। ତେଣୁ ଅନୁଭବ କରିବାକୁ ହେଲେ ଆପଣଙ୍କୁ ଭଗବାନଙ୍କର ନାମକୁ ଭଜନ କରିବାକୁ ପଡିବ। ଆପଣ ପୁରାଣ ଶାସ୍ତ୍ର ହିସାବରେ ଆପଣ ଦେଖିଛନ୍ତି, ଆପଣ ତ୍ରେତୟା ଯୁଗ କଥା କୁହନ୍ତୁ, ଦ୍ୱାପର ଯୁଗ କଥା କୁହନ୍ତୁ, ଆପଣ କଳି ଯୁଗ କଥା କୁହନ୍ତୁ, ସମସ୍ତେ ନାମ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ନାମକୁ ଭଜନ କରିବା ଦ୍ୱାରା ତାଙ୍କୁ ଅନୁଭବ ପ୍ରାପ୍ତି ହେଇଛି। ବିନା ନାମରେ ଅନୁଭବ ପ୍ରାପ୍ତି ହେବା ବହୁତ କଷ୍ଟସାଧ୍ୟ। ଯଦି ପୂର୍ବ ଭାଗ୍ୟ ଥିବ ତେବେ ପ୍ରଭୁଙ୍କୁ ଜାଣିପାରିବ, ପ୍ରଭୁଙ୍କୁ ଚିହ୍ନି ପାରିବ, ନଚେତ ଚିହ୍ନିବା କଷ୍ଟକର ହେଇଯିବ। ତେଣୁ ଯଦି ଆପଣ ପଚାରୁଛନ୍ତି ଯେ ଆମ ଅନୁଭବ କଥା, ଏ ଅଧମ ଦାସର ପରିସ୍ଥିତି ବହୁତ ଖରାପ ଥିଲା। ଏମିତି ଏକ ଖରାପ ସମୟରେ ଏ ପିଲା ସଦାବେଳେ ଭାବେ ଯେ ଆମିଷ ଛାଡ଼ିଦେବି, ପୁଣି କିଛି ଦିନ ଛାଡ଼ିଦିଏ, ତାପରେ ପରିସ୍ଥିତିରେ ପଡ଼ିକି ଖାଇଦିଏ। ଚିତ୍ତ ସ୍ଥିର ହେଉନଥିଲା। ତେଣୁ ଭାବିଲୁ ଯେ ପ୍ରଭୁ, ଆପଣ ଏ ଜନ୍ମକୁ କଣ ସାକାର କରିବା ପାଇଁ ଚାହୁଁନାହାନ୍ତି କି? କିଛି ମାଧ୍ୟମ ଦିଅନ୍ତୁ, କିଛି ରାସ୍ତା ଦିଅନ୍ତୁ। ବିନା ଗୁରୁଙ୍କ ଆଶ୍ରା କେହି ସଂସାରରେ ବଡ଼ ହୋଇନାହିଁ। ଏ ପିଲାର ଘରେ ପ୍ରାୟ ପ୍ରତି ସପ୍ତାହରେ ଏକାକ୍ଷର ମେଳା ସତ୍ସଙ୍ଗ ହୁଏ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକାକ୍ଷର ମେଳା ହୁଏ। କାରଣ ବାପା ଗହଣ ଦଳରେ ଯାଆନ୍ତି। ସେଥିପାଇଁ ଆମ ଘରେ ସେଇଭଳି ଭାବରେ ପ୍ରତି ସପ୍ତାହରେ ଗୁରୁବାର ଏକାକ୍ଷର ମେଳା ହୁଏ। ଆମେ ପଢୁ, ସମ୍ବଳରେ ପ୍ରଭୁଙ୍କର ଜନ୍ମ ହେବ ସେ ବିଷୟରେ ଜାଣୁ, କିନ୍ତୁ ଯେ ସମ୍ବଳ ଭାରତବର୍ଷରେ କୋଉଠି ସମ୍ବଳ, ଏ କେବେ ଜନ୍ମ ହେବେ ସେ ବିଷୟରେ ଆମେ ଅବଗତ ନଥିଲୁ। କିନ୍ତୁ ଆଧ୍ୟାତ୍ମିକ ରୁଚି ଥାଏ। ଆଉ ସେ ସମୟରେ ଏ ଜୀବନ ପ୍ରତି ଧୀରେ ଧୀରେ ବିତୃଷ୍ଣା ଭାବ ବଢି ଚାଲିଲା। ଚିତ୍ତ ସ୍ଥିର କରିପାରୁନଥିଲୁ। ଆମିଷ ଛାଡ଼ି ଦଉଥିଲୁ, ପୁଣି ପରିସ୍ଥିତିରେ ପଡ଼ି ଖାଇ ଦଉଥିଲୁ। ଏହିପରି ଭାବରେ ବାରମ୍ବାର ଚାଲିଥିଲା। ହଠାତ୍ ଗୋଟେ ଦିନ ବଡ଼ ଭାଇ ଥିଲେ ମୋହନ ଭାଇ, ତାଙ୍କୁ ରାତି 11ଟା ବେଳକୁ ପ୍ରାୟ ଫୋନ କଲି, ଭାଇ କ'ଣ କରିବା, ଏଭଳି ଅବସ୍ଥା, କିଛି ବୁଦ୍ଧି ବାଟ ଦେଖାଯାଉନି। ମୋତେ କହିଲେ, ଗୋଟେ କଥା କର, ତୁ ଆଜିଠୁ ଆମିଷ ଛାଡ଼ିଦେ, ଆଉ 21 ଦିନ ଆଗ ଛାଡ଼, ତା ରେଜଲ୍ଟ ତୁ ଜାଣିବୁ, ଆଉ ମାଧବ ନାମ ଭଜନ କର। ସିଏ ପିଲାକୁ ନାମ ଦେଲେ। ତେଣୁ ଏ ପିଲା ସେଇଆ ଚାହୁଁଥିଲା କି ମୋତେ ଜଣେ କିଏ କୁହନ୍ତୁ, ତାପରେ ମୁଁ ଛାଡ଼ିଦେବି। ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଆଇଛି ସେ ପର୍ଯ୍ୟନ୍ତ ମୁଁ ଛାଡ଼ି ପାରୁନି, ଖାଲି ଆଗକୁ ଯାଉଛି ପଛକୁ ଆସୁଛି। ଏବଂ ଛାଡ଼ିଲା ପରେ ପଣ୍ଡିତ କାଶୀନାଥ ମିଶ୍ରଙ୍କ ସହିତ ଦେଖା ହୁଏ।
ଆଚ୍ଛା, ଛାଡ଼ିବାର କିଛି ଦିନ ଅନ୍ତରରେ?
ହଁ, 21 ଦିନ କହିଥିଲେ, 21-22 ଦିନ ପରେ ହିଁ ଦେଖା ହେଲା। କିନ୍ତୁ ଜାଣିନଥିଲି ଯେ ସେ କାଶୀନାଥ ମିଶ୍ର ପ୍ରଭୁଙ୍କ ବାପା କଣ, ଏ ବିଷୟରେ ଅବଗତ ନଥିଲା। ମୁଁ ଯୋଡ଼ାରେ ଥାଏ। ଦିନ ମୋହନ ଭାଇ ପଠେଇଲେ, କହିଲେ ଟିକେ କାମ ଅଛି, ତୁ ଯା। ଗୋଟେ ଅଫିସିଆଲ କାମରେ ମୋତେ ପଠେଇଲେ। ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ, ସେ ବୈକୁଣ୍ଠ ଧାମରେ ପହଞ୍ଚିଲୁ। କାହିଁକିନା ମୋତେ ସେ ବୈକୁଣ୍ଠ ଧାମର ଆଡ୍ରେସ୍ ଦେଇଥିଲେ। କିନ୍ତୁ ସିଏ ଏଠି ରହନ୍ତି, କ'ଣ କରନ୍ତି, ସେ ବିଷୟରେ ଆମର ଅବଗତ ନଥିଲା। କିନ୍ତୁ ମୁଁ ପଢେ ଯେ ସମୂଳ ଗ୍ରାମରେ ବିଷ୍ଣୁ ଘରେ ପ୍ରଭୁ କଳ୍କୀ ଧରାବତରଣ କରିବେ। ଭାଗବତ ପଢୁ, ଏସବୁ ଜିନିଷ ଅଭ୍ୟାସ ଥାଏ, ମାଳିକା ପ୍ରତି ରୁଚି ଥାଏ। କିନ୍ତୁ ଆମେ ଏ ବିଷୟରେ କିଛି ଅବଗତ ନଥାଉ। ଆମେ ଭାବିଲୁ, ହଁ, କୋଉ ଆଶ୍ରମରୁ ଗୋଟେ ଆସିଥିବେ, କ'ଣ ରହିଥିବେ, ଦେଖା କରିକି ଆମେ ପଳେଇବୁ। କିନ୍ତୁ ଆମେ ଦେଖିଲା ପରେ ଆଶ୍ରମରେ ପହଞ୍ଚିଲୁ। ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲୁ, ସେତେବେଳେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ ତାଙ୍କର ସୁପୁତ୍ର ଦର୍ଶନ।
ମାନେ ସେଇଦିନ ଆପଣ ପ୍ରଭୁଙ୍କର ଦର୍ଶନ କରିଛନ୍ତି, ଅର୍ଥାତ ମାଧବଙ୍କ ଦର୍ଶନ କରିଛନ୍ତି।
କିନ୍ତୁ ଆଶ୍ଚର୍ଯ୍ୟ କାହିଁକି ହେଲୁ? ବିଗତ 6 ମାସ ପୂର୍ବରୁ ଆମେ ତାଙ୍କୁ ସ୍ୱପ୍ନରେ ଦର୍ଶନ କରିଥିଲୁ।
ମାଧବଙ୍କୁ
ଦର୍ଶନ କରିଥିଲୁ।
ମାନେ ଯାହାଙ୍କୁ ଆପଣ 6 ମାସ ତଳେ ଦର୍ଶନ କରିଥିଲେ ସ୍ୱପ୍ନ ମାଧ୍ୟମରେ, ତାଙ୍କୁ 6 ମାସ ପରେ ଆପଣ ସାକ୍ଷାତକାର ହଉଛନ୍ତି।
କିନ୍ତୁ ଆଶ୍ଚର୍ଯ୍ୟ ଏଇ କଥା ଥିଲା ଯେ ସ୍ୱପ୍ନରେ ଯୋଉ ସ୍ୱରୂପକୁ ଦର୍ଶନ କରିଥିଲୁ, ଆମେ ବାସ୍ତବରେ ସେଇ ସ୍ୱରୂପକୁ ଦର୍ଶନ କରୁଛୁ। ତେଣୁ ତାହା ହେଉଛି ଆମର ଆଶ୍ଚର୍ଯ୍ୟ।
ସ୍ୱପ୍ନରେ ଯେଉଁ ରୂପ ଥିଲା, ବାସ୍ତବରେ ସେଇ ରୂପକୁ ଆପଣ ଦେଖିଲେ, ଯାହା ବାବଦରେ ଆପଣ ଅନଭିଜ୍ଞ ଥିଲେ, ଅଜଣା ଥିଲେ,
ଦେଖିଲେ, କିଛି ଜାଣିନଥିଲୁ। ସେଇଟା ହେଉଛି ପ୍ରଥମ ଆଶ୍ଚର୍ଯ୍ୟର କାରଣ। ଆଉ ଯେତେବେଳେ ସ୍ୱପ୍ନରେ ଆମେ ଦେଖିଥିଲୁ, ସେତେବେଳେ ଆମେ ଦେଖିଥିଲୁ ତାଙ୍କୁ ଯେ ଖଣ୍ଡେ ପାଟ ବସ୍ତ୍ର ପରିଧାନ କରିଥିଲେ, ଦି ଜଣ ଭାଇ ଥିଲେ ରାମ ଲକ୍ଷ୍ମଣ ବେଶରେ, ଦକ୍ଷିଣ ସ୍କନ୍ଧରେ ପଇତା ପକେଇଥାନ୍ତି, ହାତରେ ଧନୁର୍ ଧରିଥାନ୍ତି, ଆଉ ଦି ଭାଇ ଠୁକୁ ଠୁକୁ ହେଇକି ଚାଲନ୍ତି। ଗୋଟିଏ ସିଂହାସନ ପଡ଼ିଥାଏ, ସେ ସିଂହାସନରେ ଜଣେ ଯାଇ ବସନ୍ତି, ପୁଣି ଓହ୍ଲେଇ ଆସିଲା ପରେ ଆଉ ଜଣେ ଭାଇ ଯାଇ ବସନ୍ତି। ଆଉ ଯଜ୍ଞ କାମ ଚାଲିଥାଏ। ଯଜ୍ଞବଲ୍କ ମୁନି ଆସି ତାଙ୍କୁ ସଂସ୍କାର କାର୍ଯ୍ୟ କରୁଥାନ୍ତି, ଯାହା ଆମେ ମାଳିକାରୁ ପରବର୍ତ୍ତୀ ସମୟରେ ଆମେ ଜାଣିଲୁ, ପଢିଲୁ। କିନ୍ତୁ ବାସ୍ତବ ସ୍ଥିତି ଏଇଆ ହିଁ ଥିଲା। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଜାଣିଲୁ, ସେତେବେଳେ ଆମେ ପଚାରିଥିଲୁ ଯେ ସଂସ୍କାର କାର୍ଯ୍ୟ କେମିତି ହେଇଥିଲା, କୋଉଠି ହେଇଥିଲା, ଓ ସେତେବେଳେ ବି ଆମକୁ ଅବଗତ କରିଥିଲେ। ତ ସେତିକିରେ ଆମର ଚିତ୍ତ ଆଉ ସ୍ଥିର ହେଲା ନାହିଁ। କାହିଁକି ନା ଇଏ କଣ ପ୍ରକୃତରେ ବିଶ୍ୱବ୍ରହ୍ମାଣ୍ଡର ଠାକୁର? ଆମ ଚିନ୍ତା ବଢି ଚାଲିଲା, ଆମ ଉଦ୍ବେଗ ବଢି ଚାଲିଲା। ତେଣୁ ଚିନ୍ତା କଲୁ ଯେ ଭଗବାନ ଜନ୍ମ ହେବେ, ସେ ତ ଅନ୍ତର୍ଯାମୀ, ଅନ୍ତରର କଥା ଜାଣିପାରନ୍ତି।
ନିଶ୍ଚିନ୍ତ।
ଯଦି ସେ ଅନ୍ତରର କଥା ଜାଣିପାରନ୍ତି, ତାହେଲେ ତ ଏ ଦାସର ଅନ୍ତର କଥା ଜାଣିପାରୁଥିବେ।
ନିଶ୍ଚୟ ଜାଣିବେ।
ତାହେଲେ ପ୍ରଭୁ ଏତିକି କୃପା କରନ୍ତୁ, ଆପଣ ଯଦି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହେଇଥିବେ, ତାହେଲେ ଏ ଦାସକୁ ଆପଣଙ୍କୁ ସ୍ପର୍ଶ କରିବାର ସୌଭାଗ୍ୟ ଦିଅନ୍ତୁ, ତେବେ ଏ ପିଲା ଜାଣିପାରିବ ଯେ ଆପଣ ହଉଛନ୍ତି ଭଗବାନ ବୋଲି। ଏଇ ଘଟଣା ଚିନ୍ତା କରିବା ମାତ୍ରେ ସନ୍ଧ୍ୟା ସମୟ ଯେତେବେଳେ ଆସିଗଲା, ସେତିକି ବେଳେ କିଛି ଭକ୍ତ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହଠାତ୍ ପ୍ରଭୁଙ୍କ ବାପା ପଣ୍ଡିତ କାଶୀନାଥ ମିଶ୍ର ଡାକିଲେ, କହିଲେ ପଦ୍ମ, ଟିକେ ପ୍ରଭୁଙ୍କୁ ଆଣିକି ସିଂହାସନରେ ବସେଇ ଦିଅ। ସେତେବେଳେ 2015 ମସିହା ଘଟଣା। ପ୍ରଭୁଙ୍କୁ ପ୍ରାୟ 10 ବର୍ଷ ହେଇଥାଏ। ତ ଆମେ କଣ କରୁ ତୁରନ୍ତ, କାହିଁକିନା ଆମ ମନ ଭିତରେ ସେଇ ଯାହା ଥିଲା, ଯେ ପ୍ରଭୁଙ୍କୁ ଆମେ କେମିତି ସ୍ପର୍ଶ କରିବୁ।
ସେଇ ଭାବନା ଅଛି ସ୍ପର୍ଶ କରିବୁ।
ତୁରନ୍ତ ଆଣି ପ୍ରଭୁଙ୍କୁ ସିଂହାସନରେ ବସେଇ ପ୍ରଣାମ କଲୁ। ଯେତେବେଳେ ଏ ପିଲା ସ୍ପର୍ଶ କରିଛି, ମାନେ ତାର ଆନନ୍ଦର ସୀମା ଆଉ ମୋ ପାଖରେ ନାହିଁ। କାହିଁକି ନା ମୁଁ
ବିଭୋର ହେଇଯାଇଛି,
ବିଭୋର ହେଇଯାଇଛି, ଆତ୍ମବିଭୋର ହେଇଯାଇଛି। ଆଉ ପ୍ରଭୁଙ୍କ ଶରୀର ଯେତେବେଳେ ଧରି ପକେଇଛି, ମୁଁ ପିଲାଦିନ ମୋର ମନେ ଅଛି, ବାପାଙ୍କ ସାଥିରେ ଯାଇଥିଲି ରଥଯାତ୍ରାକୁ, ଜଗନ୍ନାଥଙ୍କୁ ଚଢିକି ଧରିଥିଲି। ଯେତେବେଳେ ଜଗନ୍ନାଥଙ୍କୁ ଧରିଥିଲି, ସେତେବେଳେ ଯୋଉ ଅନୁଭବ ହେଇଥିଲା ମତେ ଅଷ୍ଟମ ଶ୍ରେଣୀରେ, ସେ ଅନୁଭବ ହେଲା ତାକୁ ପ୍ରଥମ ସ୍ପର୍ଶରେ।
ଆଲିଙ୍ଗନ କରିଥିଲେ,
ତେଣୁ ମାଧବଙ୍କ ପାଖରେ ସିନା ତାଙ୍କୁ ଛାଡ଼ିଦେଲି, ପ୍ରଣାମ କଲି, କହିଲି ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଏ ପିଲା କିନ୍ତୁ ଏତିକିରେ ଖୁସି ନୁହଁ।
ମାଧବଙ୍କ ପାଖରେ,
ଆପଣ ଯଦି ପ୍ରକୃତରେ ପ୍ରଭୁ ଆପଣ ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରନ୍ତି, ତାହେଲେ ଆପଣଙ୍କ କଥା ଟିକେ ଶୁଣିବି, ଆଉ ମୁଁ କିଛି ପଚାରିବିନି, ଆପଣ ନିଜେ ଆପଣଙ୍କ ଆଡୁ କଥା ହେବେ, ଆପଣ ତ ଅନ୍ତର୍ଯାମୀ। ଆପଣ ଯଦି ଅନ୍ତର କଥା ଜାଣିପାରୁଛନ୍ତି, ତାହେଲେ ଆପଣ ନିଜେ ଆପଣଙ୍କ ଆଡୁ କଥା ହୁଅନ୍ତୁ। ଆଉ ସେଇଆ ହେଲା। ସିଂହାସନରେ ବସିଲା ପରେ କିଛି ସମୟ ପରେ ଓହ୍ଲେଇକି ଆସିଲେ। ଗୋଟିଏ ପିଲା ଥିଲେ କାଳିଆ ଭାଇ ଜଣେ, ତାଙ୍କୁ କହିଲେ, ଆରେ ମୋତେ ଟିକେ କାଖେଇକି ନେଇକି ବାହାରକୁ ଚାଲ। ତାଙ୍କୁ କାଖେଇକି ଧରିକି ବାହାରକୁ ଆସିଲେ ବୈକୁଣ୍ଠ ଧାମ ଆଶ୍ରମରେ। ଆସିଲା ପରେ ପ୍ରଭୁ କହିଲେ, ତାକୁ ଡାକ।
ଆପଣଙ୍କୁ?
ମୁଁ ଖଣ୍ଡେ ବାଟ ଦୂରରେ ଥାଏ, ବସିଥାଏ, ମୋତେ ଡାକିଲେ, ମୁଁ ଆସିଲି। ପଚାରିଲେ, ତୋ ନାଁ କ'ଣ? କହିଲେ, ପ୍ରଭୁ ପଦ୍ମଲୋଚନ। ତୋ ଘର କୋଉଠି? ମୋହନ ତୋର କ'ଣ ହବ? ଆଉ ତୁ କେତେବେଳେ ଆସିଲୁ? ସବୁ କଥା ପଚାରିଲେ। ଗୋଟେ ବାପା ମା ଯେମିତି ଛୁଆକୁ ପଚାରନ୍ତି ତାର ସୁଖ ଦୁଃଖ ଭଲ ମନ୍ଦ କଥା, ପ୍ରଥମ ଦର୍ଶନ ପ୍ରଥମ ସାନ୍ନିଧ୍ୟରେ ପ୍ରଭୁ ସେଇଭଳି ପଚାରୁଛନ୍ତି।
ହାନି ଲାଭ ଭଲ ମନ୍ଦ ଯେମିତି ପଚାରନ୍ତି,
ଏ ହଉଛି ଅଲୌକିକ ମହିମା ପ୍ରଭୁଙ୍କର।
ତାମାନେ ଆପଣଙ୍କ କହିବା ଅର୍ଥ ଯେ ଯଦି ଜଣେ ଆନ୍ତରିକତାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ମାଧବଙ୍କୁ ନିଜର ଅନ୍ତର୍ମନରେ ସେ ଯଦି ଭଗବାନଙ୍କର ସ୍ଥାନ ଦିଏ, ଦର୍ଶନାଭିଳାଷୀ ହୁଏ, କିଛି ଅନୁଭବର କାମନା କରେ, ତାହେଲେ ସେ ନିଶ୍ଚିନ୍ତ ପାଇବ।
ନିଶ୍ଚିତ, ସେଥିରେ ବ୍ୟତିକ୍ରମ ନାହିଁ। କାହିଁକି ନା ପୂର୍ବ ଭାଗ୍ୟ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ପୂର୍ବ ଭାଗ୍ୟ ନଥିଲେ ପ୍ରଭୁଙ୍କୁ ପାଇବା ଏ ଜନ୍ମରେ ଦୁର୍ଲଭ ନୁହଁ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ରହିବା ଦରକାର, ଆମକୁ ଆମ କର୍ମ କରିବା ଦରକାର। ରସଗୋଲାଟା ମିଠା ଲାଗୁଛି, ହେଲେ ଆପଣଙ୍କୁ ରସଗୋଲା ଖାଇବାକୁ ପଡିବ। ଖାଇଲେ ତ ଜାଣିବେ ଆପଣ ମିଠା ଲାଗୁଛି ବୋଲି।
ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ରସଗୋଲା ଖାଇବା ପୂର୍ବରୁ କିଛି କାର୍ଯ୍ୟ ଅଛି। କଣ? ନା ଆପଣ ପଇସା ଖର୍ଚ୍ଚ କରିବେ, ଦୋକାନକୁ ଯିବେ, କିଣିବେ।
ହଁ, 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 ହଁ।
ଆପଣଙ୍କୁ ତ ଡାଇରେକ୍ଟ କେହି ଖୁଆଇ ଦବନି ନା।
ନା।
ତେଣୁ ଆପଣଙ୍କୁ ମିଠା ଲାଗିବାକୁ ହେଲେ, ସ୍ୱାଦ ଜାଣିବାକୁ ହେଲେ ଆପଣଙ୍କୁ ଏଇ ପ୍ରୋସିଜିଅର ଯିବାକୁ ପଡିବ, ତେବେ ଯାଇ ଆପଣ ଖାଇଲେ ଆପଣ ଜାଣିବେ ମିଠା ଲାଗିବ।
ଯେମିତିକି ଆପଣଙ୍କର ଜିଜ୍ଞାସୁ ମନୋଭାବ ଏବଂ ଇପ୍ସିତ କାମନା ଏବଂ ଆପଣଙ୍କର ଆପ୍ରାଣ ଚେଷ୍ଟା, ଆପଣ ଚେଷ୍ଟା ବି କରିଛନ୍ତି, ଜାଣିବାକୁ ଇଚ୍ଛା ବି କରିଛନ୍ତି, ଆପଣ ଆପଣଙ୍କର କର୍ତ୍ତବ୍ୟ କର୍ମ କରିଛନ୍ତି। କେବଳ ସେତିକି ନୁହେଁ, ଆପଣ କୌଣସି ଏକ ବ୍ୟକ୍ତିଙ୍କର ନିର୍ଦ୍ଦେଶକୁ ବି ପାଳନ କରିଛନ୍ତି, ଅର୍ଥାତ୍ କିଛି ନିୟମକୁ ବି ଆପଣ ମାନିଛନ୍ତି। ତେଣୁ ସେଥିଲାଗି କହିଲି କି ଯେ କେହି ବି ଯଦି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହାନ୍ତି, ତାଙ୍କୁ କୌଣସି ନା କୌଣସି ନୀତି ନିୟମ ମାନିବାକୁ ପଡ଼ିବ, ସେତିକି ସମର୍ପିତ କରିବାକୁ ପଡ଼ିବ, ତେବେ ସେ ନିଶ୍ଚିନ୍ତ ମହାପ୍ରଭୁଙ୍କୁ ଅନୁଭବ କରିପାରିବେ।
ସେତିକିରେ ଏ ପିଲାର ମନ ଶାନ୍ତି ହେଇନଥିଲା।
ଆହୁରି କିଛି ଅଛି।
ଦିଥର ପ୍ରଭୁଙ୍କ ଅନୁଭବ ପାଇଲା ପରେ ତଥାପି ମନ ଭିତରେ ଆହୁରି ଜିଜ୍ଞାସୁ ଥିଲା ଯେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଅନ୍ତର କଥା ଜାଣିଲେ, ହେଲେ ଆଉ ଗୋଟେ ଇଚ୍ଛା, ଆପଣ ଯେହେତୁ ଜାଣିଲି ଯେ ନିଜେ ପରମ ବ୍ରହ୍ମ ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରନ୍ତି, ଏ ଅଧମ ଦାସର ଆଉ କିଛି ଲୋଡ଼ା ନାହିଁ। ଏତିକି କୃପା କରିବେ, ଆପଣଙ୍କର ପାଦ ଧୂଳି ଟିକେ ମସ୍ତକ ଉପରେ ପକେଇବି, ଆଉ କିଛି ଦରକାର ନାହିଁ। କିନ୍ତୁ ପାଦ ଧୂଳି ଯେ ମସ୍ତକରେ ପଡ଼ିବ, ଏହା କେମିତି ସମ୍ଭବ ବା କିଏ ବା ଦବ ବା କେମିତି ଆଣିବି, କଣ କରିବି, ଏକଥା ମନ ଭିତରେ ନଥାଏ। ସେଇଦିନ ରାତିକି ଯେତେବେଳେ ଖାଇବାକୁ ଗଲୁ, ଗୋଟିଏ ଦିନର ଘଟଣା ଏସବୁ। ପ୍ରଭୁଙ୍କ ମା ନିଜେ ଖାଇବା ପାଇଁ ବାଢ଼ି ଦେଲେ। ଗୋଟେ ଭିତରେ ଗୋଟେ ହଲ୍ ଥାଏ, ସେ ହଲ୍ ଭିତରକୁ ଡାକିକି ମୋତେ ବସେଇଲେ, କହିଲେ ଏଇଠି ଖା, ବାହାରେ ଦେଲେ ନାହିଁ। ଆମକୁ ସଙ୍କୋଚ ଲାଗୁଥାଏ, ଭିତରେ କଣ ଖାଇବୁ, ମୁଁ ନୂଆ ଆସିଛି, ଗୋଟିଏ ଦିନରେ ମୁଁ ଆସିଛି, ତେଣୁ ସଙ୍କୋଚ ଲାଗୁଥାଏ। ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଦୌଡ଼ିକି ପଳେଇ ଆସିଲେ। ଖାଇବା ଆରମ୍ଭ କରୁଛୁ, ଆଗରେ ଗୋଟେ ଦୋଳି ଲାଗିଥାଏ, ସେ ଦୋଳି ଉପରେ ଆସିକି ବସି ପଡ଼ିଲେ। ବସିଲା ପରେ ଜଣେ ଭାଇ ଥିଲେ କାଳିଆ ଭାଇ, ତାକୁ କହିଲେ କାଳିଆ ତୁ ମୋତେ ପେଲ,
ନହେଲେ ଦୋଳି ଝୁଲିବା ପାଇଁ।
ହଁ, ସେ ପେଲିଲେ। ପ୍ରଭୁ ଦୋଳି ପହଞ୍ଚୁଛନ୍ତି, ଏଇଭଳି ଆଗରେ ଖାଇ ବସିଛୁ, ପ୍ରଭୁଙ୍କ ପାଦ କିନ୍ତୁ ଏଯାଏଁ ଆସିପାରୁନି। ଏ ପିଲା ମନ ଭିତରେ ଜିଜ୍ଞାସୁ ଅଛି ଯେ ପ୍ରଭୁ ଆପଣଙ୍କର ପାଦ ଧୂଳି ଟିକେ ଦେବେ। ପ୍ରଭୁ କରୁଣାକର କିଭଳି ଭାବରେ କରୁଣା କରୁଛନ୍ତି ଆପଣ ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେ ନାହିଁ। ପ୍ରଭୁ କହିଲେ ଆରେ କାଳିଆ, ତୋର ଯେତେ ବଳ ଅଛି ତୁ ସେତିକି ଜୋରରେ ମତେ ଠେଲ। ଆଉ ସେ ସେତିକି ବଳ ଲଗେଇକି ଠେଲିଲା, ଆଉ ଠେଲିଲା ପରେ ପ୍ରଭୁଙ୍କ ଶ୍ରୀଚରଣ ଏ ମଥା ଉପରେ ଗଲା।
ମଥାରେ ଲାଗିଛି।
ଆଉ ସେଇ ହଉଛି ଅନୁଭବ, ସେଇ ହଉଛି ଅନୁଭୂତି।
ଆପଣଙ୍କ ଭାବାବେଗ ଏବେ ବି ଆପଣ ଭାବାବେଗକୁ ଚାଲି ଯାଉଛନ୍ତି।
ସେଇଥିପାଇଁ ଆମେ ଜାଣିଛୁ ଇଏ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଇଏ ସଂସାରକୁ ରକ୍ଷା କରିବା ପାଇଁ ଆସିଛନ୍ତି। ପୃଥିବୀ ଏପଟ ସେପଟ ହେଇଗଲା ବରଂ କିଏ କଣ କହୁ କିଏ କଣ ନ କହୁ ସେଥିରେ କିଛି ଯାଏ ଆସେ ନାହିଁ। ଆମେ ଜାଣିଛୁ ସେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବା ପାଇଁ ଆସିଛନ୍ତି, ସେ ଧର୍ମ ସଂସ୍ଥାପନା କରିବେ। ଓଡ଼ିଶାର ଭକ୍ତମାନଙ୍କୁ ନୁହଁ, ସାରା ବିଶ୍ୱର ଭକ୍ତମାନଙ୍କୁ ସେ ରକ୍ଷା କରିବା ପାଇଁ ଆସିଛନ୍ତି। ଓଡ଼ିଶାକୁ ବହୁତ ଗୁଣରେ ରକ୍ଷା କରିବେ।
ଆଜି ଯେତିକି ବିପଦ ମାନ ପାପ ଚାଲିଛି, ତାକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ପ୍ରଭୁ କାହାକୁ ସଂହାର କରନ୍ତି ନାହିଁ। ପ୍ରଭୁ ସମସ୍ତଙ୍କୁ ସଚେତନ କରୁଛନ୍ତି, ଆରେ ମୁଁ ଆସିଯାଇଛି, ଧର୍ମ ସଂସ୍ଥାପନା କାର୍ଯ୍ୟ କରିବି, ତମେ ମାନେ ସୁଧୁରି ଯାଅ, ତମେ ମାନେ ମୋର ଅଂଶ ଆସୁଛ। ପ୍ରଭୁ ଆମକୁ ଗୋଟିଏ କଥା କହିଥିଲେ, କହିଲେ କଳିଯୁଗରେ ମତେ ପାଇବା ପାଇଁ ସବୁଠୁ ସହଜ ଉପାୟ ଜୀବରେ ଦୟା ଆଉ ନାମରେ ବିଶ୍ୱାସ। ମଦ, ମାଛ, ମାଂସ, ଆମିଷ, ନିଶାଦ୍ରବ୍ୟ ଛାଡ଼ିଦେବ, ଜୀବ ପ୍ରତି ଦୟା କରିବ ଆଉ ସଦା ସର୍ବଦା ଭଗବାନଙ୍କର ନାମକୁ ଭଜନ କରିବ। ଏତିକି କାମ କରିଦେଲେ ତମେ କଳିଯୁଗରେ ଭଗବାନଙ୍କୁ ପାଇବ। ସତ୍ୟ ଯୁଗରେ ଏତେ କର୍ମ କରିବାକୁ ପଡୁନଥିଲା, ବହୁତ ଦିନ ଧ୍ୟାନ କରିବାକୁ ପଡୁଥିଲା। ତ୍ରେତୟା ଯୁଗରେ ତପସ୍ୟା କରିବାକୁ ପଡୁଥିଲା, ଦ୍ୱାପର ଯୁଗରେ ଯଜ୍ଞ କରିବାକୁ ପଡୁଥିଲା। ତମକୁ ଏତେ କର୍ମ କରିବାକୁ ପଡିବ ନାହିଁ। କଳି ଯୁଗରେ ବହୁତ କମ ସମୟ ଭିତରେ ତମେ ଭଗବାନଙ୍କର ଶରଣାପନ୍ନ ହେଇଯିବ। କାରଣ ପାପ ଯୋଉ ହାତରେ ବଢି ଚାଲିଛି, ତମେ ଅଳ୍ପ କର୍ମ ସୁକର୍ମ କଲେ ତମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ଯେତେବେଳେ ପାପ କମ ଥିବ, ସେତେବେଳେ ତମକୁ ଅଧିକ ପରିଶ୍ରମ କରିବାକୁ ପଡିବ। ସିଷ୍ଟମ ଭଗବାନ ଏଇଭଳି ଭାବରେ ବନେଇଛନ୍ତି। ଯେତେବେଳେ ସବୁ ପିଲା ଫେଲ ହଉଛନ୍ତି, ତୁମେ ଅଳ୍ପ ପରିଶ୍ରମ କଲେ ବି ତୁମେ ପାସ୍ କରିଯିବ।
ପାସ୍ କରିଯିବ।
ଏହା ହଉଛି ପ୍ରଭୁଙ୍କର ମେଥଡ। ପ୍ରଭୁ ବହୁତ କିଛି ଅନୁଭବ ଅନୁଭୂତି ଦେଇଛନ୍ତି। ଖାଲି ସେତିକି ନୁହଁ, ମହାପ୍ରଭୁ ଏ ଦାସ ପ୍ରତି କୃପା କରିଛନ୍ତି। ଯେତେବେଳେ ପ୍ରଭୁ କଳ୍କୀ ଅବତାର ଗ୍ରହଣ କରିବେ, ସେତେବେଳେ ବ୍ୟାସ ଲେଖିଛନ୍ତି ଯେ ଶ୍ୱେତ ମୂର୍ତ୍ତି ଶ୍ଵେତ ବାସ ଶ୍ଵେତାଶ୍ୱ ବାହନ ଆଜାନୁ ଲମ୍ବିତ ଅସ୍ଥି ଚର୍ମ ସୁଶୋଭନମ ଶଙ୍ଖ ଚକ୍ରଧର ଦେବಂ ହଳ ମୁସଳ ଧାରିଣମ ପୂର୍ଣ୍ଣ ଅଭୟ ଅଭୟ ଭଦ୍ରା ସୁଦର୍ଶନମ ସୁଦର୍ଶନମ। ଅର୍ଥାତ୍ ପ୍ରଭୁ ଶ୍ୱେତ ମୂର୍ତ୍ତିକୁ ଧାରଣ କରିବେ, ପ୍ରଭୁଙ୍କ ରଙ୍ଗ ଧବଳ ବର୍ଣ୍ଣ ହେଇଯିବ।
ଧବଳ ବର୍ଣ୍ଣ ହେବେ।
ମାଳିକାରେ ଲେଖା ହେଇଛି ନୀଳ ଧବଳ ବର୍ଣ୍ଣ ହେବେ, କିନ୍ତୁ କଳ୍କୀ ଅବତାର ଯେତେବେଳେ ହେବେ ପ୍ରଭୁ, ସେତେବେଳେ ଶ୍ୱେତ ବର୍ଣ୍ଣ ହେବେ। ଆଉ ପ୍ରଭୁଙ୍କର ପୂଜା ଚାଲିଥାଏ। ପ୍ରଭୁଙ୍କୁ ଏ ଦାସ ଚନ୍ଦନ ଲଗେଇବା ପାଇଁ ଯାଇଛି, ପ୍ରଭୁ ସମ୍ପୂର୍ଣ୍ଣ ରଙ୍ଗ ପରିବର୍ତ୍ତନ କରିଦେଲେ। ପ୍ରଭୁଙ୍କର ଶରୀର ପରିବର୍ତ୍ତନ ହେଇଗଲା, ପ୍ରଭୁଙ୍କ ନାସା ପରିବର୍ତ୍ତନ ହେଇଗଲା, ତୀକ୍ଷ୍ଣ ଖଡଗ ଧାର ଭଳି ହେଇଗଲା, ସବୁ କିଛି ପରିବର୍ତ୍ତନ ହେଇଗଲା।
ଇଏ ଆପଣଙ୍କର ସ୍ୱଚକ୍ଷୁରେ ଆପଣ ଦେଖିଛନ୍ତି?
ଆଜ୍ଞା, ଦେଖିଛୁ। ସେତିକି ପାଇଁ ତ ବିଶ୍ୱାସ କରୁଛୁ। ପୃଥିବୀ ଏପଟ ସେପଟ ହେଇଯିବ, କିନ୍ତୁ ପ୍ରଭୁ ବୋଲି ଆମେ ତାଙ୍କୁ ଗ୍ରହଣ କରିଛୁ, ମାନିଛୁ ଆଉ ଦେଖିଛୁ ବୋଲି। ବହୁତ ଅଲୌକିକ ଲୀଳା ଅଛି, ଅଲୌକିକ କୀର୍ତ୍ତି ଅଛି, ଅଲୌକିକ କର୍ମ କରିଛନ୍ତି। ସେଇଥିପାଇଁ ତ ଆମେ ଆଜି ଖୋଲା ହୃଦୟରେ କହିପାରୁଛୁ ସେ ଭଗବାନ, ନହେଲେ କେମିତି କହିପାରିବୁ? ଯେତେବେଳେ ଆପଣ କିଛି ଅଲୌକିକ କର୍ମ ତାଙ୍କର ଦେଖି ନାହାନ୍ତି, ସାନ୍ନିଧ୍ୟ ଲାଭ କରିପାରି ନାହାନ୍ତି, ଆପଣଙ୍କୁ ଆମେ ଜବରଦସ୍ତି କହିପାରିବୁ କି ଆପଣ ଭଗବାନ ମାନନ୍ତୁ ବୋଲି? ନା।
ନା।
ମାନେ ଅସମ୍ଭବ। ତେଣୁ ଅନୁଭବ ପାଇଛୁ, ତେଣୁ ଜାଣିଛୁ, ତେଣୁ ଆମେ କହୁଛୁ। କିନ୍ତୁ ଯେତେବେଳେ ପ୍ରଭୁ କଳ୍କୀ ରୂପ ଧାରଣ କରିକି ସାରା ବିଶ୍ୱରେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ସେତେବେଳେ ସାରା ବିଶ୍ୱ ତାଙ୍କୁ ମାନିବ। ସେ ପର୍ଯ୍ୟନ୍ତ ଯାହାକୁ ଅନୁଭବ ଦେବେ, ସେ ହିଁ
କେବଳ ସେଇ ଜାଣିବ।
ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପ୍ରଭୁଙ୍କର ଯୋଉ ଅଭୟ ନାମ, ଏକାକ୍ଷର ନାମ, ମାଧବ ନାମ, ସେ ନାମକୁ ସମସ୍ତେ ଜପ କରନ୍ତୁ। ଭଗବାନଙ୍କର ସାନ୍ନିଧ୍ୟ ଲାଭ ହବ, ବହୁତ ଶୀଘ୍ର ହବ। କାହିଁକି ହବନି? ରାମ ନାମକୁ ଜପ କରିକି ଭଗବାନ ରାମଚନ୍ଦ୍ରକୁ ପାଇଲେ, କୃଷ୍ଣ ନାମକୁ ଜପ କରିକି କୃଷ୍ଣଙ୍କୁ ପାଇଲେ, ତ ମାଧବ ନାମ ଜପ କରିକି ମା କଳ୍କୀକୁ କାହିଁକି ନ ପାଇବେ? ସମସ୍ତେ ପାଇବେ। ସମସ୍ତଙ୍କର ଜୟ ହଉ, ଭକ୍ତମାନଙ୍କର ଜୟ ହଉ। ଏହା ହିଁ ଏକାନ୍ତ କାମ୍ୟ।
ଯା ହଉ। ଆପଣଙ୍କର ଅନୁଭବ ଅନୁଭୂତି ଏବଂ ସେ ଅନୁଭବ ଅନୁଭୂତିକୁ ଆପଣ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ପ୍ରକାଶ କରିବାକୁ ଯାଉଛନ୍ତି, ସେତେବେଳେ ଆମେ ମଧ୍ୟ ଉପଲବ୍ଧି କଲୁ କି ଆପଣ ଭାବାବେଗକୁ ଚାଲିଗଲେ, ଭାବ ପ୍ରବଣତା ଆପଣଙ୍କର ଆସିଗଲା, ଆପଣଙ୍କର ଅନ୍ତର କୋହପୂର୍ଣ୍ଣ ହେଇଗଲା। ଏତିକିରୁ ଆମେ ଅନୁଭବ କଲୁ ଆପଣ ନିଶ୍ଚିନ୍ତ କିଛି ଅନୁଭବ କରିଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମଗ୍ର ବିଶ୍ୱକୁ ଏଇ ବାର୍ତ୍ତା ଆପଣ ଦେଲେ ଯେ ସମସ୍ତେ ସଂସ୍କାରିତ ହୁଅନ୍ତୁ, ସମର୍ପିତ ହୁଅନ୍ତୁ, ନାମ ଭଜନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପଞ୍ଚ
ଜୟ ପଞ୍ଚସଖା।